ସବୁ ସ୍ଥାନକୁ ଗମନାଗମନର ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଅନୁଦାନ ଯୋଗାଇ ଦେଉଛନ୍ତି। ହେଲେ ରାସ୍ତାଘାଟର ଉନ୍ନତି ସମୁଦ୍ରକୁ ଶଙ୍ଖେ ପରି ମନେ ହେଉଛି। ସତରେ ପ୍ରଶାସନ ଦେଖୁନାହିଁ କି ନା ଏଥିପାଇଁ ଅନୁଦାନ ଆସୁନାହିଁ? ଏହି ରାସ୍ତାଟି ପାଲଟିଛି ମରଣ ଯନ୍ତା, ଯାହାକି ସାଧାରଣ ଲୋକଟିଏ ଯିବା ତ ଦୂରର କଥା, ଯମ ବି ଯିବା ମୁସ୍କିଲ ହୋଇପଡ଼ିଛି। ଏହି ରାସ୍ତା କାମ ଶେଷ ହେବାକୁ 2 ବର୍ଷ ହୋଇନି, କିନ୍ତୁ ଭାରୀ ଯାନ ଚାଲୁ ଚାଲୁ ରାସ୍ତା ଦବି ଗାତ ହୋଇ ପିଚୁ ବାହାରି ଯାଇଛି। ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ, ବରଂ ସମଗ୍ର 2 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଟ୍ରକ୍ ଗଲାବେଳେ ରାସ୍ତାଟି ଭୟଙ୍କର ଭାବେ ଥରୁଛି। ଝାରସୁଗୁଡ଼ା ସହର ଓଏମ୍ପି ଷ୍ଟାଡିୟମ ରାସ୍ତାର ଏଭଳି କିଛି ଅବସ୍ଥା ଝାରସୁଗୁଡ଼ାବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି।
ଆପଣ ଦେଖନ୍ତୁ, ରୋଡ ଆରମ୍ଭ ହେବାର ଯଦି ହେଭି ଭେହିକିଲ୍ ଚାଲିବା ପାଇଁ ଡାଇଭର୍ସନ ଦିଆହେଲା ସେପଟେ, ତାହେଲେ ଯଦି 2 ଦିନ ନ ହେଇଯାଇକି ସେ ଗାଡ଼ି ଚାଲିବା ପରେ ଯେଉଁ ଅବସ୍ଥା ହେଲାଣି ରୋଡ, ସେ ରୋଡ ନିର୍ମାଣ ହେଇଥିଲା ନା ନିର୍ମାଣ ଚାଲିଛି କିଛି ବୁଝା ପଡୁନି। ଇଏ ଅର୍ଥ ଯେଉଁ ନିର୍ମାଣ କ୍ୱାଲିଟି ଯେଉଁ ଥିଲା, ସେ କଣ୍ଟ୍ରାକ୍ଟର ଯେଉଁ ଅଧିକାରୀମାନେ ଥିଲେ, ଆଉ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବିରାଟ ପ୍ରଶ୍ନବାଚକ ଏଇଟା ଯେ ରୋଡ ଆଉ ଝାରସୁଗୁଡ଼ାର ଯେଉଁ ନିର୍ମାଣର ଯେଉଁ ଚାଲିଛି, ଶ୍ରେୟ ନେବା ପାଇଁ ପ୍ରତିଯୋଗିତା ଯେଉଁ ଚାଲିଛି, ଉତ୍ତରଦାୟିତ୍ୱ ନେଲା ବେଳକୁ ପଛଘୁଞ୍ଚା କାହିଁକି? ଏଇ ଯେଉଁ ଯେତିକି କଣ୍ଟ୍ରାକ୍ଟର କାମ କରିଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ଏଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଉ ଇଏ କଣ୍ଟ୍ରାକ୍ଟର ଗ୍ରୁପକୁ ବ୍ଲାକଲିଷ୍ଟେଡ କରିବା ଦରକାର।
ତେବେ ଭାରୀ ଯାନ ଗଡୁ ଗଡୁ 7 କୋଟି ଟଙ୍କାର ରାସ୍ତା ଦବି ଗାତ ହୋଇଯାଇଥିବାରୁ ଏଥିରେ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଦୁର୍ନୀତି ଜଳଜଳ କରି ବାରି ହୋଇପଡ଼ୁଛି। ସୂଚନା ଅନୁସାରେ, ଝାରସୁଗୁଡ଼ାର ନିର୍ମାଣାଧୀନ କ୍ରିକେଟ ଷ୍ଟାଡିୟମକୁ ସଂଯୋଗ କରିବା ପାଇଁ ଓଏମ୍ପିରୁ ଏକ ରାସ୍ତା ବାହାରିଛି, ଯାହା ମାଳିମୁଣ୍ଡା ଗ୍ରାମ ଦେଇ ମାଳିମୁଣ୍ଡା ଛକ ଇଣ୍ଡିଆନ୍ ଅଏଲ୍ ଡିପୋରେ ବାହାରିଛି। ତେବେ ଓଏମ୍ପି ଷ୍ଟାଡିୟମ ରାସ୍ତା କାମ 2020ରେ ଆରମ୍ଭ ହୋଇଥିବା ବେଳେ 2021ରେ ଶେଷ ହୋଇଥିଲା। ଏହି ରାସ୍ତା ନିର୍ମାଣ ବେଳକୁ କିଛି ଘରୋଇ ଜମି ଅଧିଗ୍ରହଣ ମଧ୍ୟ ହୋଇଥିଲା। ମୋଟ ପ୍ରକଳ୍ପର ମୂଲ୍ୟ 7 କୋଟି ଟଙ୍କା ହୋଇଥିଲା। କିନ୍ତୁ ଷ୍ଟାଡିୟମ ନିର୍ମାଣ କାମ ଗଡ଼ି ଚାଲିଥିବାରୁ ଏହି ରାସ୍ତା ବ୍ୟବହାର ହେଉନଥିଲା। କେବଳ ନିକଟସ୍ଥ ଗ୍ରାମର ଆଖପାଖ ଲୋକେ ଏହି ରାସ୍ତା ଦେଇ ଯିବା ଆସିବା କରୁଥିଲେ। ଝାରସୁଗୁଡ଼ା ନୂତନ ବସ୍ ଟର୍ମିନାଲ କାର୍ଯ୍ୟକ୍ଷମ ହୋଇଥିବାରୁ ସେହିଦିନଠାରୁ ବିକଳ୍ପ ବାଇପାସ୍ ଦେଇ ଭାରୀଯାନଗୁଡ଼ିକ ଷ୍ଟାଡିୟମ ରୋଡରେ ପହଞ୍ଚିବା ପରେ ସେଠାରୁ ଓଏମ୍ପିରେ ବାହାରି ଦୁର୍ଗାଲ ଦେଇ ତାଲପଟିଆ ଛକରେ ପହଞ୍ଚୁଛନ୍ତି। ତେବେ ରାସ୍ତା ନିର୍ମାଣ ହେବାଠାରୁ ପ୍ରଥମ କରି ଗତ ଜୁଲାଇ 11 ତାରିଖରୁ ଏଥିରେ ଗାଡ଼ି ଗଡ଼ିବା ଆରମ୍ଭ ହୋଇଛି କହିଲେ ଚଳେ। ମାତ୍ର ରାସ୍ତା କାମ ଅତି ନିମ୍ନମାନର ହୋଇଥିବାରୁ ଭାରୀ ଯାନ ଚାଲୁ ଚାଲୁ ରାସ୍ତା ଅବସ୍ଥା ମରଣଯନ୍ତା ପାଲଟିଛି। ଅନେକ ସ୍ଥାନରେ ରାସ୍ତା ଦବି ଯାଇଥିବା ବେଳେ ରାସ୍ତାରୁ ପିଚୁ ଉଠିଗଲାଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, 1 ଫୁଟର ମେଟାଲିଂ ପରେ 6 ଇଞ୍ଚର ପିଚୁ ଢାଳିବା ପରିବର୍ତ୍ତେ ବିନା ମେଟାଲିଂରେ କେବଳ 1ରୁ 2 ଇଞ୍ଚ ପିଚୁ ଢାଳି କାମ ସାରି ଦେଇଛି ଠିକାଦାର, ଯଦ୍ୱାରା ଏହି ରାସ୍ତାରେ ଭାରୀଯାନ ଯିବା ବି କଷ୍ଟକର ହୋଇପଡ଼ିଲାଣି।
ଝାରସୁଗୁଡ଼ା ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି କିମ୍ବା ଆମର ଯେଉଁ ଜନନେତା ଅଛନ୍ତି, ସେମାନଙ୍କର ପାଖକୁ ପିସି ପହଞ୍ଚିଗଲେ ଝାରସୁଗୁଡ଼ା ଜିଲ୍ଲାରେ ଯେତେ ନିମ୍ନମାନର କାମ ହେଲେ ମଧ୍ୟ ତାଙ୍କୁ କିଛି ଫରକ ପଡ଼ୁନାହିଁ, କିମ୍ବା ଜନତାର ଆକ୍ସିଡେଣ୍ଟ ହଉ କି ଦୁର୍ଘଟଣା ସେମାନେ ମରିଗଲେ ମଧ୍ୟ ତାଙ୍କର କିଛି ଫରକ ପଡ଼ୁନାହିଁ। ଆପଣ ଦେଖୁଥିବେ, ସେମାନେ ଯେଉଁ ଭଳି ଭାବରେ ଷ୍ଟାଡିୟମ ରୋଡ଼କୁ ଯେଭଳି ଭାବରେ କରିଥିଲେ, ବାଇପାସ୍ ରୋଡ଼ଟାକୁ ସେମାନେ ତରବରିଆ ଭାବରେ ବହୁତ ନିମ୍ନମାନର କାର୍ଯ୍ୟ ମାନେ ସେ ଜାଗାରେ କରାଯାଇଥିଲା। କିନ୍ତୁ ଯେତେବେଳେ ହଠାତ୍ ବସଷ୍ଟାଣ୍ଡଟା ସେପଟକୁ ଡାଇଭର୍ଟ ହେଇଗଲା, ସେମାନେ ମଧ୍ୟ ଜାଣିନଥିଲେ କେତେ ନିମ୍ନମାନର କାମ ହେଇଥିବ। କାରଣ ଏଥିରେ ପିଡବ୍ଲ୍ୟୁଡି ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିବେ କିମ୍ବା ସେଇମାନେ ହିଁ ସେ ସଂଶ୍ଳିଷ୍ଟ ଥିବେ ସେ ଜାଗାରେ।
ଏହି ଘଟଣାରେ ନା ଜିଲ୍ଲାପାଳ ନା ବିଭାଗୀୟ ଅଧିକାରୀ ମୁହଁ ଖୋଲିଛନ୍ତି। ଦେଖାଯାଉ ଦୁର୍ନୀତି କରିଥିବା ଠିକାଦାର ଓ ବାବୁଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ବଡ଼ ଗାଡ଼ି, ବଡ଼ ବଡ଼ ଯାନବାହନ ଚାଲିଲା ପରେ ଏହି ରାସ୍ତା ଗାତ ହୋଇଯାଇଛି। ଆଉ ଏହି ରାସ୍ତାରେ ଲୋକ ଯିବା ପାଇଁ ଏବେ ତାଙ୍କ ପାଇଁ ଗୋଟେ ବଡ଼ ମରଣ ଯନ୍ତା ପାଲଟିଛି। ଏହି ଘଟଣାକୁ ନେଇ ଯେତେବେଳେ ଆମେ ପିଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀଙ୍କ ପାଶକୁ ପହଞ୍ଚିଥିଲୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ସେ କ୍ୟାମେରା ସମ୍ମୁଖରୁ ଦୌଡ଼ି ଚାଲି ଯାଇଥିଲେ। ତାପରେ ଏବେ ପର୍ଯ୍ୟନ୍ତ ଜିଲ୍ଲାପାଳ ନା ପଦୁଅଟିଏ ଏହି ବିଷୟରେ ଆଜି ପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ରଖିଛନ୍ତି। ଦେଖାଯାଉ ଆଗାମୀ ଦିନରେ ଏହି ରାଜରାସ୍ତାର 7 କୋଟି ଟଙ୍କା ଯାହା ଦୁର୍ନୀତି ହେଇଛି, ତାର ଠିକାଦାର ଓ ବଡ଼ ବଡ଼ ବାବୁଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।